ମାଟିର ସୁରକ୍ଷା ପାଇଁ ଆଜି ନୁହେଁ, ଅତୀତରେ ମଧ୍ୟ ଲଢ଼େଇ କରିଛନ୍ତି, ଆଜି ଲଢ଼େଇ କରିବା ପାଇଁ ଆସିଛନ୍ତି। ମୁଁ ବିଶେଷ କିଛି କହିବାର ନାହିଁ, କାରଣ ସମସ୍ତ ବନ୍ଧୁ ସମସ୍ତ କଥା ବିଭିନ୍ନ ଦୃଷ୍ଟିକୋଣରୁ କହିସାରିଛନ୍ତି, ସାଥୀମାନେ ଏଠି ଯେଉଁମାନେ ଥିଲେ। ମୁଁ କେବଳ ଆପଣଙ୍କୁ କହି ରଖେ, ଯୁବକ ବନ୍ଧୁମାନେ, ମିଡିଆ ଭାଇମାନେ ଯେଉଁମାନେ ଏଠି ଅଛନ୍ତି, ଯୋଉ କଥା ପ୍ରଫୁଲ୍ଲ ବାବୁ ଏଠି କହୁଥିଲେ, ମତେ କାଲି ଯୋଉ ବନ୍ଧୁମାନେ ଯୋଉ ପ୍ରଶ୍ନ ଗୁଡ଼ିକ ରଖିଥିଲେ, ସେ ପ୍ରଶ୍ନର ଉତ୍ତର ମୁଁ ଚାରୋଟି ପାଞ୍ଚଟି ପ୍ରଶ୍ନର ଯାହା ରଖିଥିଲେ ମତେ, ମୁଁ ସେ ଉତ୍ତର ଆପଣମାନଙ୍କ ପାଖରେ ରଖିଦଉଛି। ତାହା ହିଁ ହେଉଛି ସର୍ବମୋଟ କଥା। ତାହା 10 ମିନିଟ ଲାଗିପାରେ, 5 ମିନିଟରେ ବି ସରିଯାଇପାରେ। ପ୍ରଥମ ପ୍ରଶ୍ନଟି କରିଥିଲେ, ଆପଣ ବନ୍ଦରକୁ ବିରୋଧ କରୁଛନ୍ତି କି? ମୁଁ କହିଲି ୟେସ୍, ହଁ, ମୁଁ ପୁରାପୁରି ତାକୁ ବିରୋଧ କରେ। କହିଲେ କାହିଁକି? ମୁଁ କହିଲି କାହିଁକି ସେ ବନ୍ଦର ହବ, ଆପଣ ତାର ଉତ୍ତର ଦିଅନ୍ତୁ। ନା, ସେଠି ନିଯୁକ୍ତି ମିଳିବ। ସେ ବନ୍ଧୁମାନେ ଜାଣିନାହାନ୍ତି, ମୁଁ ଆଜି ଆପଣମାନଙ୍କ ଆଗରେ ଉତ୍ତର ଦଉଛି। ଏବଂ ସେ ଉତ୍ତରଟି ହଉଛି, ପ୍ରଥମ ହଉଛି ବାଲେଶ୍ୱରବାସୀ ଜାଣିବା ଉଚିତ, ସମସ୍ତ ଯୁବକମାନେ ଜାଣିବା ଉଚିତ, ଭ୍ରମିତ ଯେଉଁମାନେ ହଉଛନ୍ତି ସେମାନେ ସମସ୍ତେ ଜାଣିବା ଉଚିତ ଯେ ପ୍ରକୃତ ବାସ୍ତବ ସ୍ଥିତିଟି କଣ, କଣ ଚୁକ୍ତିପତ୍ରରେ ସ୍ୱାକ୍ଷର ହେଇଛି। ଚୁକ୍ତିପତ୍ର ସେଇ କମ୍ପାନୀ ସହିତ ଯାହା ସ୍ୱାକ୍ଷର କରାଯାଇଛି, ସରକାର ଯାହାକୁ ବନ୍ଦର ତିଆରି କରିବା ପାଇଁ କରିଛନ୍ତି ଯୋଉ ଚୁକ୍ତିପତ୍ର, ସେ ଚୁକ୍ତିପତ୍ରରେ ପ୍ରଥମ କଥା ଲେଖାଯାଇଛି, ଏଥିରେ ନିଯୁକ୍ତିର ସ୍ଥାନୀୟ ଲୋକଙ୍କର ଅଧିକାର କିଛି ରହିବ ନାହିଁ, କିଛି ରହିବ ନାହିଁ। ଶୁଣନ୍ତୁ ସେ କଣ ଲେଖିଛନ୍ତି, ଇଂରେଜୀରେ କହିଦଉଛି, ଓଡ଼ିଆରେ କହିଦଉଛି, ତାର ଓଡ଼ିଆ ବି କରିଦଉଛି। ଆପଣଙ୍କର ଲେଖାଯାଇଛି, ଯେତେକ ଅଫିସର, ଯେତେକ ବିଏ ପାସ୍ ଠାରୁ ବା ଉପରକୁ ଯୋଉମାନେ ଯୋଉ କାଟେଗୋରୀର ଚାକିରି ଦିଆଯିବ, ତାକୁ ଯୋଗ୍ୟତା ଭିତ୍ତିରେ ଦିଆଯିବ। ତମେ ସମସ୍ତେ ଏ ଅଞ୍ଚଳର ଲୋକେ ଅଯୋଗ୍ୟ ବିବେଚିତ ହେବ। ତାରି ଲୋକମାନେ ଯୋଉଠି ବାବୁ ଭୟାଙ୍କର।